ମାଲକାନଗିରିରେ ପୁଣି ଥରେ ଡିଜେଲ ସେଞ୍ଚୁରୀ ମାରିବ। କାଲିମେଳାରେ ଡିଜେଲ ବର୍ତ୍ତମାନ 99 ଟଙ୍କା 76 ପଇସା, ଅର୍ଥାତ୍ ଆଉ 23 ପଇସା ଦୂରରେ ରହିଛି ଡିଜେଲ ସେଞ୍ଚୁରୀ ମାରିବ। ନିଶ୍ଚିତ ଭାବରେ ଗ୍ରାହକ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଲୋକ ରହିଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଲାଣି। କାରଣ ଏଭଳି ଯଦି ଦରଦାମ ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଭାବରେ ଅସ୍ଥିରତା ଦେଖାଯିବ। ଯେଉଁ ବଜେଟ୍ ରହିଛି ଲୋକଙ୍କର, ସେ ବଜେଟ୍ରେ ଲୋକଙ୍କର ସିଧାସଳଖ ପ୍ରଭାବ ପଡ଼ିବ। କାରଣ ଯଦି ଏଇ ମାଲକାନଗିରି ଜିଲ୍ଲା କଥା ଯଦି କହିବା, 80% ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଆଦିବାସୀ ଅଧ୍ୟୁଷିତ ଲୋକ ବାସ କରନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନୁହେଁ। ତା ସହିତ ଭୁବନେଶ୍ୱର ଟୁ ମାଲକାନଗିରିରେ 6 ଟଙ୍କା ପ୍ରାୟ ପାଖାପାଖି ଅଧିକ ରହୁଛି, ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ତେଲ ଦର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି, ଗତକାଲି ବଢ଼ିଥିଲା, ଆଜି ପୁଣି ବଢ଼ିଲା, ବର୍ତ୍ତମାନ ସେଞ୍ଚୁରୀ ମାରିବ ଡିଜେଲ, ଦରଦାମ ବୃଦ୍ଧି ପାଇବ। କ'ଣ କିଭଳି ଦେଖୁଛନ୍ତି, ବଜେଟକୁ ଦେଖୁଛନ୍ତି, କିଭଳି ଦେଖୁଛନ୍ତି? ବର୍ତ୍ତମାନ ଏ ତେଲ ଦର ଯଦି ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ପାଇବ।
ନିଶ୍ଚିତ ଉପରେ ପେଟ୍ରୋଲ ଦର ବୃଦ୍ଧି ପାଇବା ଯୋଗୁଁ ଆମର ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏତେ ବଢ଼ିଲେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
କ'ଣ ଆମ ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ, ଡ୍ରାଇଭର ହିସାବରେ ପ୍ରତ୍ୟେକ ଦିନ ଯେଉଁ ତେଲ ଦର ପୁଣି ଥରେ ବୃଦ୍ଧି ପାଇଲା, କେତେ ପ୍ରଭାବ ପଡ଼ିବ?
ଆଜ୍ଞା, ଯେମିତି ତେଲ ଦର ବାଢ଼ୁଛି, ଆମ ଗାଡ଼ି ଚଲାଇବା ଏବେ ନାହିଁ। 2 ଟଙ୍କା ଯେଉଁ ତେଲଟା ଆମେ କମାଉଛୁ ଆଜ୍ଞା, ସେ ତେଲ ଦର ଯେମିତି ବାଢ଼ୁଛି, ଆମେ ସେମିତି ଗାଡ଼ି ଚଲାଇବା ପାରିବି ନାହିଁ ଆଜ୍ଞା। ଆମେ ଗାଡ଼ି ଛିଡ଼ା କରିଦେବାର ଅଛି। ଏମିତି ତେଲ ଦର ପାରିଲେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ ଆଜ୍ଞା?
ପେଟ୍ରୋଲ ପମ୍ପର ମ୍ୟାନେଜର ମଧ୍ୟ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ 2 ଦିନ ହେଲା ତେଲ ଦର ବୃଦ୍ଧି ପାଉଛି, ତମର ଯେଉଁ ଯେତେ ବିକ୍ରି ହେଉଥିଲା, କିଛି ବିକ୍ରିରେ ପ୍ରଭାବ ପଡ଼ିଛି କି?
ହଁ, ଆଗେ 40 ଯାଉଥିଲା, ଏବେ 5 କମିଯାଇଛି ପୁରା। ଆଗେ 3-4 ମାସ ପରେ ପୁଣି ବଢ଼ିଲା। କାଲି 50 ପଇସା ଡିଜେଲ ଆଉ 50 MS କମଉଛି।